Audio Jungle. Audio Jungle.
ଉଲ୍ଲେଖ ରହିଛି ଯେ ଯେତେବେଳେ ଅବଜେକ୍ସନ୍ ଆସିବ, ଏଏସ୍ଆଇର ଡିରେକ୍ଟର ଜେନେରାଲ କିମ୍ବା ଭାରତ ସରକାର ଏହା ତଦାରଖ କରିବେ ଏବଂ ରିପୋର୍ଟ ଦେବେ। ଏଏସ୍ଆଇ ଡିଜି ଓଡ଼ିଶା ସରକାରଙ୍କ ସହିତ ଯେଉଁ ମିଟିଂ ଥିଲା, ମିଟିଂ ହୋଇଥିଲା, ଡିଜିଙ୍କର ପୁରୀ ପରିକ୍ରମା ପ୍ରକଳ୍ପର ପରିଦର୍ଶନ କଲା ପରେ ସେଥିରେ ସିଧାସଳଖ ଭାବରେ ଲେଖିଛନ୍ତି ଯେ ଅଭ୍ୟର୍ଥନା କୋଠା ଯାହା 75 ମିଟର ଭିତରେ ରହିଛି, ତାକୁ ସ୍ଥାନାନ୍ତର କରିବା ପାଇଁ। ଏବଂ ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଅଭ୍ୟର୍ଥନା କୋଠାକୁ ସ୍ଥାନାନ୍ତର କରାଯାଇଥିବାର ନିଷ୍ପତ୍ତି ଆମେ ଗଣମାଧ୍ୟମରେ ଦେଖିଥିଲୁ, ଯାହାଦ୍ୱାରା ବର୍ତ୍ତମାନ ଯାହା କାର୍ଯ୍ୟ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଛି, ଏଏସ୍ଆଇର ମତ ନେଇକରି କୋଅର୍ଡିନେସନରେ ଚାଲିଥିବା ଏଏସ୍ଆଇ ତରଫରୁ ଆମକୁ ତଥ୍ୟ ପ୍ରଦାନ କରାଯାଇଛି। ଏଏସ୍ଆଇ ଡିଜି ନିଜେ ପରିଦର୍ଶନ ରିପୋର୍ଟରେ, ତାଙ୍କ ରିପୋର୍ଟ ଆମର ହସ୍ତଗତ ହେଇଛି, ସେ ଯାହା ରିପୋର୍ଟ ଦେଇଛନ୍ତି, meeting with the honourable CM ବି ଅଛି ଏବଂ ଏସବୁଥିରେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରି ପୁରୀ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପକୁ ର ନିର୍ମାଣ କାର୍ଯ୍ୟକୁ ଆଗେଇ ନେବାର କଥା କୁହାଯାଇଛି। ଏବଂ ଯଦି ଅଭ୍ୟର୍ଥନା ପ୍ରକୋଷ୍ଠକୁ ସ୍ଥାନାନ୍ତର କରାଯାଏ, ତାହେଲେ ପୁରୀ ମନ୍ଦିରର ସୁରକ୍ଷାକୁ ନେଇକରି ଯେଉଁ ଅଥରାଇଜ୍ ଏଜେନ୍ସି ଅଛି ଏଏସ୍ଆଇ, ସେ ନିଶ୍ଚିତ ଭାବରେ ସହମତ ବୋଲି ଏ ତଥ୍ୟରୁ ବୁଝାପଡ଼ୁଛି। ତେଣୁ ଏବଂ ଯାହା ଗତକାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ପୁରୀ ଏକ ତପୋବନ, ଏହା ଏଏସ୍ଆଇ ମଧ୍ୟ କହିଛନ୍ତି, ଏହା ଭକ୍ତି ଆଧ୍ୟାତ୍ମିକ ଦିଗ କ୍ଷୁଣ୍ଣ ନ ହେଉ ନିର୍ମାଣ କାର୍ଯ୍ୟ ବଳରେ। ଏବଂ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ଦାବି କରିବି ଯେ ପୁରୀର ଆଧ୍ୟାତ୍ମିକ ପରିବେଶ ଏହାଦ୍ୱାରା କ୍ଷତି ନ ପହଞ୍ଚୁ ଏବଂ ଓଡ଼ିଶା ସରକାର ବିଭିନ୍ନ ସମୟରେ ଆମସାର ଆକ୍ଟର ଉଲ୍ଲଂଘନ କରି ଜାତୀୟ କୀର୍ତ୍ତିରାଜିର ଯେଉଁ କ୍ଷତି ପହଞ୍ଚାଉଛନ୍ତି 12ଟି ପ୍ରକଳ୍ପରେ, ସେସବୁ ଭବିଷ୍ୟତରେ ଆଉ କରା ନଯାଉ ଏବଂ ଭାରତ ସରକାର ମଧ୍ୟ ଯେଉଁ ଉଲ୍ଲଂଘନ କରି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଛନ୍ତି ଖଣ୍ଡଗିରି, ଉଦୟଗିରି ଭଳି ଗୁମ୍ଫା ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀରେ, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ୁ। ଏବଂ ଓଡ଼ିଶାରୁ ଏହାକୁ ନେଇକରି ବହୁତ ବିବାଦ ହେଇଛି, ରାଜନୈତିକ ବିବାଦ ହେଇଛି। ଅନେକ ଜଗନ୍ନାଥ ପ୍ରେମୀ, ଅନେକ ଓଡ଼ିଶା କଳା ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶାବାସୀ ଏହାକୁ ନେଇକରି ଚିନ୍ତିତ ଅଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କର ମାଧ୍ୟମରେ, ଭାରତ ସରକାର ଏବଂ ଓଡ଼ିଶା ସରକାର ଆମସାର ଆକ୍ଟ 1958କୁ ସମ୍ମାନ ଦେଇକରି ଯାହା ଯାହା ନିର୍ମାଣ କାର୍ଯ୍ୟ କରୁଛନ୍ତି, ତାହା କଲେ ସମଗ୍ର ରାଜ୍ୟ ଏବଂ ଦେଶର ସୁରକ୍ଷିତ କୀର୍ତ୍ତିରାଜି ଗୁଡ଼ାକ ସୁରକ୍ଷିତ ରହିପାରିବ। ଧନ୍ୟବାଦ। ଖଣ୍ଡଗିରି ଏବଂ ଉଦୟଗିରି ଯେଉଁ ଡ୍ରେନ୍ କାର୍ଯ୍ୟ କରାଯାଇଛି, ତାହା ଏନ୍ଏଚ୍ଏଆଇ ତରଫରୁ କରାଯାଇଛି ବୋଲି ଏଏସ୍ଆଇ ଆମକୁ ତଥ୍ୟ ପ୍ରଦାନ କରିଛି, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନର ଏକ ସଂସ୍ଥା। କେନ୍ଦ୍ର ସରକାର ମଧ୍ୟ ପ୍ରୋହିବିଟେଡ୍ ଏରିଆରେ, ନିଷିଦ୍ଧାଞ୍ଚଳରେ, ଜାତୀୟ କୀର୍ତ୍ତିରାଜି ନିଷିଦ୍ଧାଞ୍ଚଳରେ ନିର୍ମାଣ କାର୍ଯ୍ୟ କରିଛନ୍ତି। ଏବଂ ପୁରୀର କଥା ଯାହା ଉଠୁଛି, ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର କଥା ଯାହା ଉଠୁଛି, କନଷ୍ଟ୍ରକ୍ସନ୍ ଯେଉଁ ନିର୍ମାଣ କାର୍ଯ୍ୟର କଥା ଉଠୁଛି, ଏ ନିର୍ମାଣ କାର୍ଯ୍ୟରେ ସିଧାସଳଖ ଭାବରେ ଯାହା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆମକୁ ତଥ୍ୟ ଦେଇଛି, ଏ କନଷ୍ଟ୍ରକ୍ସନର ପରିଭାଷା ଆମକୁ ଦେଇଛି, କନଷ୍ଟ୍ରକ୍ସନ କ'ଣ କ'ଣ ହେଇପାରିବ ଆଉ କେଉଁ ଜିନିଷ ହେଇପାରିବ ନାହିଁ। ଏଥିରେ ସେମାନେ ସିଧାସଳଖ ଭାବରେ ପରମିସନ୍ ଦେଇଛନ୍ତି। ଏଇ କନଷ୍ଟ୍ରକ୍ସନ ଯାହା ନିର୍ମାଣ କାର୍ଯ୍ୟର ପରିଭାଷାରେ ଏସବୁ ଆସୁନାହିଁ।
After examination of the case, it is stated that the authority has no objection under assurance of strict compliance of AMSAR Act 1958, ଯାହା NMA ଆମକୁ ତଥ୍ୟ ଦେଇଛି, National Monument Authority, to the execution of following works in the prohibited area, namely clock room, mini clock room, shelter pavilion, female toilet, male toilet, Sebayat toilet, electrical room and pavement area including a place to stand in queue for toilet and reaching the sanctum sanctorum. ମାନେ ଗର୍ଭଗୃହକୁ ଯିବା ପାଇଁ ଯେଉଁ ଧାଡ଼ିରେ ଆମେ ଯାଉଛୁ, ସେଥିପାଇଁ କନଷ୍ଟ୍ରକ୍ସନର ପରିଭାଷାକୁ NMA ଅନୁମତି ଦେଇଛି, କନଷ୍ଟ୍ରକ୍ସନ ଭିତରେ ଅନୁମତି ଦେଇଛି ଏବଂ ତାହା ବର୍ତ୍ତମାନ ତିଆରି ହେଇଛି। ଯେଉଁ ବିଷୟ ଗୁଡ଼ିକ ଅନୁମତି ଦେଇନାହିଁ, NMA objection କରିଛି, ତାର ଭିତରେ ରହିଛି donation kiosk, first aid center, police service center, ATM kiosk. It is requested that details with regard to the facilities for public which are sought to be provided through the structure to justify their location. ରାଜ୍ୟ ସରକାରଙ୍କୁ NMA କହିଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି, ଏଇ ଏହାର ଲୋକେସନ ଗୁଡ଼ାକର ଜଷ୍ଟିଫାଏ କର ଯେ ଏହା ମନ୍ଦିରର ସୌନ୍ଦର୍ଯ୍ୟ ଲୁକିଯିବ ନାହିଁ, ଲୁଚିଯିବ ନାହିଁ। ଏହା ନିର୍ମାଣ କଲେ ଏହାର ଲୋକେସନକୁ ନେଇକରି ଜଷ୍ଟିଫାଏ କର ମନ୍ଦିରର ସୁରକ୍ଷା ଦୃଷ୍ଟିରୁ। ପୁରୀ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇକରି ସମଗ୍ର ରାଜ୍ୟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହେଇଛି। ଦୀର୍ଘ 3 ମାସ ହେଇଗଲା, ଚର୍ଚ୍ଚାର ଅବସାନ ନାହିଁ। ଓଡ଼ିଶାରେ ଥିବା ASI ଅଧିକୃତ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକୃତ ଜାତୀୟ ସ୍ମାରକୀ, ଜାତୀୟ କିର୍ତିରାଜି ମାନଙ୍କରେ ଆମସାର ଆକ୍ଟ 1958 ଅନୁଯାୟୀ ସବୁ ଆଇନଗତ ଦିଗରୁ ସବୁ ଠିକ୍ଠାକ୍ ଚାଲିଛି ବୋଲି ରାଜ୍ୟ ସରକାର ଏବଂ ରାଜ୍ୟର ସରକାରୀ ଦଳର ନେତାମାନେ ଦାବି କରି ଆସୁଛନ୍ତି। ପ୍ରତିପକ୍ଷ କିଛି ରାଜନୈତିକ ଦଳର ନେତୃବୃନ୍ଦ ଆମସାର ଆକ୍ଟର ଉଲ୍ଲଂଘନ କରି ଜାତୀୟ କିର୍ତିରାଜିର ସୁରକ୍ଷାକୁ ନେଇକରି ପ୍ରଶ୍ନବାଚୀ ଲଗେଇଛନ୍ତି, ପ୍ରଶ୍ନ ଆରମ୍ଭ କରିଛନ୍ତି। ଏହାକୁ ନେଇକରି ଓଡ଼ିଶାର ରାଜନୀତି ମଧ୍ୟ ଚଳଚଞ୍ଚଳ ହେଇଛି ଏବଂ ଶ୍ରୀ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ବିଶ୍ୱବ୍ୟାପୀ ଆଜି ଚିନ୍ତା ପ୍ରକଟ କରୁଛନ୍ତି ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ଅଣଦେଖା କରି ନିର୍ମାଣ କାର୍ଯ୍ୟ କରାଯାଉଛି କି, ASIର ବିନା ଅନୁମତିରେ ସେଠାରେ ନିର୍ମାଣ କାର୍ଯ୍ୟ କରାଯାଉଛି କି? ଏହି ପ୍ରଶ୍ନ ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଜି ଚିନ୍ତିତ କରିଛି। ଏହାକୁ ନେଇକରି ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କର DG କାର୍ଯ୍ୟାଳୟ। ତଥ୍ୟରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ ଓଡ଼ିଶାରେ ସମୁଦାୟ 80ଟି ଜାତୀୟ କିର୍ତିରାଜି ରହିଛି, ଯାହାକି ASIର ଅଣ୍ଡରରେ ରହିଛି। ASI ଅଧିକୃତ ଜାତୀୟ କିର୍ତିରାଜି ଓଡ଼ିଶାରେ 80 ଗୋଟି ରହିଛି। ଏହା ମଧ୍ୟରୁ 12ଟି କିର୍ତିରାଜି, ଜାତୀୟ କିର୍ତିରାଜି ଆଇନକୁ ଉଲ୍ଲଂଘନ କରାଯାଇ ASIର ବିନା ଅନୁମୋଦନରେ ନିର୍ମାଣ କାର୍ଯ୍ୟ କରାଯାଇଛି। କେବଳ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମସାର ଆକ୍ଟ ଉଲ୍ଲଂଘନର ଯେଉଁ ଅଭିଯୋଗ ଉଠିଛି, କେବଳ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନୁହେଁ, ଓଡ଼ିଶାର 12ଟି କିର୍ତିରାଜି, ଯାହା ASI ଆମକୁ ତଥ୍ୟ ଦେଇଛି, 12ଟି କିର୍ତିରାଜିରେ ଆମସାର ଆକ୍ଟର ଉଲ୍ଲଂଘନ କରାଯାଇ ଏଏସ୍ଆଇର ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କରାଯାଇଛି। Details of unauthorized construction within 100 meter of the centrally protected monument sites under the ASI Bhubaneswar Circle. Bhubaneswar Circle ଅଣ୍ଡରରେ ଓଡ଼ିଶାର ସମସ୍ତ ଜାତୀୟ କିର୍ତିରାଜି ରହିଛି। ଓଡ଼ିଶାର 80ଟି କିର୍ତିରାଜି ଭୁବନେଶ୍ୱର ସାର୍କିଲ୍ ଏଏସ୍ଆଇ ଅଣ୍ଡରରେ ରହିଛି ଏବଂ ଏହା ମଧ୍ୟରେ ଯେଉଁଠି 100 ମିଟର ପରିଧି ଭିତରେ ହେଉଛି ପ୍ରୋହିବିଟେଡ୍ ଏରିଆ, ଯାହା ଆମସାର ଆକ୍ଟ କହୁଛି। ଆମସାର ଆକ୍ଟର କପି ମଧ୍ୟ ଆମ ପାଖରେ ଅଛି। ଆମସାର ଆକ୍ଟ ଅନୁଯାୟୀ ଜାତୀୟ କିର୍ତିରାଜିର 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ଏହା ମଧ୍ୟରେ ରହିଛି ଯେଉଁଠି ଅନଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି। 12ଟି ଜାତୀୟ କିର୍ତିରାଜିରେ ମୁକ୍ତେଶ୍ବର ଟେମ୍ପୁଲ ଭୁବନେଶ୍ୱର, ସାରି ଦେଉଳ ଭୁବନେଶ୍ୱର, all ancient caves, structures and monuments or remains that are situated on the Udayagiri and Khandagiri hills. Udayagiri ଏବଂ ଖଣ୍ଡଗିରିର ଗୁମ୍ଫା, ଯାହା ଆମର ସମସ୍ତଙ୍କର ପାଇଁ ଗୌରବର ଗାଥା ଗାଉଛି କୀର୍ତ୍ତିରାଜି, ସେଥିରେ ମଧ୍ୟ ଉଲ୍ଲଂଘନ କରାଯାଇଛି। The ancient monuments of Barabati fortress, Barabati ଦୁର୍ଗ, ସେଥିରେ ମଧ୍ୟ ପ୍ରୋହିବିଟେଡ୍ ଏରିଆରେ ନିର୍ମାଣ କରାଯାଇଛି। The Buddhist image of Jajpur town and Jajpur district, ଏଠାରେ ମଧ୍ୟ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରାଯାଇଛି। Old hill containing many valuable sculpture, images, inscription, etc. Buddhist age which require protection. On the top there is a mutt, a small temple of Mahakal, Chandia, Udayagiri ଏବଂ ଯାଜପୁରରେ the Maratha bridge known as 18 ନଳା, 18 Nala, 18 Arches Bridge, and also as Tentulimal Bridge, Siriapur, Jajpur town, ଯାଜପୁରରେ। ସୀମାହନ୍ତ ମହାଦେବ ଟେମ୍ପୁଲ, ଗୋପୀନାଥପୁର, କଟକରେ। ଚନ୍ଦ୍ରଶେଖର ଟେମ୍ପୁଲ, କପିଳାସର। The ancient monument of the Black Pagoda and the ruins and remains of all ancient edifices, images, structures, basement, pillars, carvings, walls, gateways of Konark. Konark ଏକମାତ୍ର ୟୁନେସ୍କୋ ହେରିଟେଜ୍ ଓଡ଼ିଶାର। ଏଇ 80ଟି ଭିତରୁ ଏକମାତ୍ର ୟୁନେସ୍କୋ ହେରିଟେଜ୍ ହେଉଛି କୋଣାର୍କ, ବାକି ସବୁ ଜାତୀୟ କୀର୍ତ୍ତିରାଜି। ଏଠାରେ ମଧ୍ୟ ପ୍ରୋହିବିଟେଡ୍ ଏରିଆରେ ନିର୍ମାଣ କରାଯାଇଛି। Shri Jagannath Temple and subsidiary shrines, Puri, construction of boundary wall attached to Meghnad Prachira by the Executive Engineer R&B, PWD Puri, execution of Parikrama project by Government of Odisha. Shri Jagannath ମନ୍ଦିରରେ ଏଠାରେ ମଧ୍ୟ ପ୍ରୋହିବିଟେଡ୍ ଏରିଆରେ ଏହା ନିର୍ମାଣ କରାଯାଇଛି। Bridge of 18 openings over the Madhupur stream known as 18 ନଳା ବ୍ରିଜ୍, ଏଟା ପୁରୀର। ଗୋଟେ 18 ନଳା ଯାହା କୁହାଯାଉଛି ଯାଜପୁରର, ଆଉ ଗୋଟେ 18 ନଳା ପୁରୀର। ଏଠାରେ ମଧ୍ୟ ଅନଥରାଇଜ୍ କନଷ୍ଟ୍ରକ୍ସନ୍ କରାଯାଇଥିବା ତଥ୍ୟ ସିଧାସଳଖ ଭାବରେ ଏଏସ୍ଆଇ ଆମକୁ ପ୍ରଦାନ କରିଛି।